Welcome children, Saraswati math education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ମାନସାଙ୍କ ପ୍ରସୂନ ପଞ୍ଚମ ଶ୍ରେଣୀ ଦ୍ୱିତୀୟ ପାଠ ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟା କହିଲେ ସାଧାରଣତଃ ଯୋଗ, ବିଯୋଗ, ଗୁଣନ ଆଉ ହରଣ, ଏ ବିଷୟରେ ପଢ଼ିବା। ତେବେ ମୋର ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଦେଖ, ଆଜି ଆମେ ଏଇ ଭିଡ଼ିଓରେ 21 ନମ୍ବରରୁ ଅବଶିଷ୍ଟ ନମ୍ବରର ପ୍ରଶ୍ନ ଉତ୍ତର ସମାଧାନ କରିବା। 21 ନମ୍ବର ପ୍ରଶ୍ନ ଅଛି, 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। 4 କିଗ୍ରା ଆଳୁ 3 କିଗ୍ରା ବାଇଗଣର ମୂଲ୍ୟ 37 ଟଙ୍କା। ତେବେ 8 କିଗ୍ରା ଆଳୁ ଆଉ 8 କିଗ୍ରା ବାଇଗଣର ମୂଲ୍ୟ କେତେ? 3 କିଗ୍ରା ଆଳୁ ଯୋଗ 4 କିଗ୍ରା ବାଇଗଣ ର ମୂଲ୍ୟ ମିଶିକି ହେଉଛି କେତେ? 40 ଟଙ୍କା। ତାହେଲେ ଏବେ ପୁଣି ଦେଇଛି 4 କିଗ୍ରା ଆଳୁ 3 କିଗ୍ରା ବାଇଗଣ। ଯଦି ଆମେ ଆଳୁ କମ୍ 4 କିଗ୍ରା କରିଦେବା ଆଉ ବାଇଗଣ 3 କିଗ୍ରା କରିଦେବା, ତାହେଲେ ତା'ର ମୂଲ୍ୟ ହେଉଛି 37 ଟଙ୍କା। ତାହେଲେ ଦେଖ, 4 କିଗ୍ରା ଆଳୁ ଯୋଗ 3 କିଗ୍ରା ବାଇଗଣ, ତାର ମୂଲ୍ୟ ହେଇଗଲା କେତେ? 37 ଟଙ୍କା ହେଲା। ଏବେ ଦେଖ, ଯଦି ଆମେ ଏବେ ସବୁକୁ ଯୋଗ କରିଦେବା, ଆଳୁ କେତେ କେଜି ହେଇଗଲା ନା ଆଳୁ ହେଇଗଲା 4 3 7 କିଗ୍ରା ହେଲା। 7 କିଗ୍ରା ଆଳୁ ଯୋଗ ଇଏ ବି ବାଇଗଣ ବି 7 କିଗ୍ରା, ବାଇଗଣ ହେଲା 7 କିଗ୍ରା, ୟାର ମୂଲ୍ୟ କେତେ ହେଇଯିବ ନା 40 ଆଉ 37କୁ ଯୋଗ କରିଦେବା, କେତେ ହେଲା? 7ରେ 0 ମିଶିଲେ 7, 4 3 7, 77 ଟଙ୍କା। ବୋଲେ 7 କେଜି ଆଳୁ 7 କେଜି ବାଇଗଣ କିଣିଲେ ଦାମ ହେଇଯିବ 37 77 ଟଙ୍କା। ତାହେଲେ ଆମକୁ ପଚରା ହେଇଛି 8 କେଜି ଆଳୁ ଆଉ 8 କେଜି ବାଇଗଣର ମୂଲ୍ୟ କେତେ? ତାହେଲେ ଆମେ ଏଠି ବାହାର କରିବା କ'ଣ? 1 କେଜି ଆଳୁ 1 କେଜି ବାଇଗଣ ହେଲା, ସମାନ ସମାନ, ଆଳୁ ଯେତେ କେଜି ବାଇଗଣ ସେତେ କେଜି ହେଲା। ତେଣୁ ଦେଖ, 1 କିଗ୍ରା ଆଳୁ ଯୋଗ 1 କିଗ୍ରା ବାଇଗଣ ଦାମ କେତେ ହେବ ନା 7 କେଜି ଆଳୁ 7 କେଜି ବାଇଗଣକୁ ଯଦି 77 ଟଙ୍କା, କେଜି ଆଳୁ କେଜି ବାଇଗଣକୁ 77 ହରଣ 7 ସମାନ ହେଇଗଲା 11 ଟଙ୍କା। ତାହେଲେ କେଜି ଆଳୁ କେଜିଏ ବାଇଗଣକୁ ଯଦି 11 ଟଙ୍କା, ଆମେ ବାହାର କରିବା କ'ଣ? 8 କେଜି ଆଳୁ 8 କେଜି ବାଇଗଣ। ତେଣୁ 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣ, ବାଇଗଣର ଦାମ କେତେ ନା 11 ଗୁଣ 8 ସମାନ 88 ଟଙ୍କା ହେଲା। ଅତଏବ ପ୍ରଶ୍ନରେ ଅଛି 8 କିଗ୍ରା ଆଳୁ 8 କିଗ୍ରା ବାଇଗଣର ଦାମ କେତେ ମିଶିକି 88 ଟଙ୍କା। ଦେଖ, 22 ନମ୍ବର ପ୍ରଶ୍ନ ଅଛି କରେ, କେଉଁ ସଂଖ୍ୟାମାନେ 2 ଦ୍ୱାରା ବିଭାଜ୍ୟ? ହେଲା, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଆମେ 2 ଦ୍ୱାରା ବିଭାଜିତ ସୂତ୍ର ଜାଣିଛେ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ ଯାହାର 0, 2, 4, 6 ବା 8 ଥିବ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ହେଲା। ତେବେ ଏବେ ଖ ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଏଠି କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି, ଏଥିରୁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ଆମେ ଦେଖିବା। ସଂଖ୍ୟା ଗୁଡ଼ିକ ଦେଖୁଛେ, 384 ହେଲା, 384। ତାହେଲେ ଏହାର ଏକକ ସ୍ଥାନକୁ ଆମେ ଦେଖିବା। ଏକକ ସ୍ଥାନରେ ରହିଛି କେତେ? 4। ତେଣୁ ଆମେ ଜାଣିଛେ ସୂତ୍ରରେ ଏକକ ସ୍ଥାନରେ 4 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 384 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା। ତାପର ସଂଖ୍ୟା ଅଛି 4563। এই ସଂଖ୍ୟାର ଏକକ ସ୍ଥାନରେ 3 ରହିଛି। 3 ଥିଲେ ବିଭାଜ୍ୟ ହେବ ନାହିଁ, କାରଣ 0, 2, 4, 6, 8 ରହିବା ଦରକାର। ତେଣୁ 4563 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ। ଏବଂ ତାପର ସଂଖ୍ୟା ରହିଛି 5098। এই ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ନା, ତାର ଏକକ ସ୍ଥାନରେ ଅଛି 8। 8 ଥିଲେ ଏକକ ସ୍ଥାନରେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 5098 2 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟା ଅଛି 8000। 8000 ଏକକ ସ୍ଥାନରେ 0 ଅଛି। 0 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 8000 ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏବଂ ଶେଷରେ ରହିଛି 9997। ହେଲା, ଦେଖ, ଏହାର ଏକକ ସ୍ଥାନରେ କ'ଣ ଅଛି? 7 ଅଛି। କିନ୍ତୁ 7 ଥିଲେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 2, 4, 6, 8, 0 ରହିବା ଦରକାର। ତେଣୁ ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏଥିରୁ ପାଇଲେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନା 384, 5098 ଆଉ 8000। ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଦେଖ, 23 ନମ୍ବର ପ୍ରଶ୍ନ ରହିଛି, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ? ହେଲା, ତାହେଲେ ପ୍ରଥମେ 3 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ? 3 ଦ୍ୱାରା ବିଭାଜ୍ୟତା ସୂତ୍ର ରହିଛି ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, ଇଏ ହେଉଛି ତାର ସୂତ୍ର। ତେବେ ଆମେ ୟାକୁ କେତୋଟି ଉଦାହରଣ ନେଇକି ବୁଝିବା। ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ବା ୟାକୁ ମଧ୍ୟ ଏମିତି କହିପାରିବା ଯେ ଯେଉଁ ସଂଖ୍ୟାର ବୀଜାଙ୍କ 3, 6, 9, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ହେଲା, ସଂଖ୍ୟାର ବୀଜାଙ୍କ ହେଇଯିବ 3, 6, 9। ତେବେ ଦେଖ, ମନେକର 15, ଏର ବୀଜାଙ୍କ କେତେ? 5, 1, 6। ହେଲା, ତେଣୁ 6 ତ 3 ଦ୍ୱାରା, 3, 6, 9 ଥିଲେ ବୀଜାଙ୍କ ହେଲେ 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏ 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏଭଳି ଭାବରେ ଅଙ୍କ ଗୁଡ଼ିକୁ ଯୋଗ କରିକି ତାର ବୀଜାଙ୍କ ବାହାର କରିବା ବା ଯୋଗଫଳ ମଧ୍ୟ ନେଇପାରିବା। ତେଣୁ ବଡ଼ ସଂଖ୍ୟା ହେଲେ ଆମେ ଯୋଗ କରିବା ଅପେକ୍ଷା ସହଜରେ କରିବା ପାଇଁ ହେଲେ ସେ ସଂଖ୍ୟା ଗୁଡ଼ିକର ବୀଜାଙ୍କ ନେଇଯିବା ଦରକାର। 12,34,560, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ ଜାଣିବା। ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବାଟା ହେଉଛି ବୀଜାଙ୍କ। ହେଲା, ଦେଖ, ଏଠି ଆମେ 6କୁ 5 ଯୋଗ କଲେ 6 5 11। 11 କହିଲେ 1 ଯୋଗ 1 କି ନାହିଁ? ତେଣୁ ବୀଜାଙ୍କ ହେଇଗଲା 2। ଏବେ ସେ 2କୁ ଆମେ ଯୋଗ କର 4ରେ, କେତେ ହେଲା? 6 ହେଲା। ହେଲା, ପୁଣି 6ରେ ଯୋଗ କର 3, କେତେ ହେଲା? 9 ହେଲା। 9ରେ ଯୋଗ କର 2, ହେଲା 11। ପୁଣି 11ର ବୀଜାଙ୍କ ନେଇଯା, 2 ଅଙ୍କ ହେଇଗଲେ ତାର ବୀଜାଙ୍କ ନେଇଯିବା। 1ରେ 1 ମିଶିଲେ 2, ଆଉ ଶେଷରେ ଅଛି 1। 1 ଯୋଗ କଲେ ହେଲା କେତେ? 3 ହେଇଗଲା। ତେଣୁ ଇ ସଂଖ୍ୟାର ବୀଜାଙ୍କ ଯେହେତୁ 3 ହେଉଛି, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ଏଇଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 7,89,200, ଏଥିରେ ସେମିତି ବୀଜାଙ୍କ ବାହାର କରିଦିଅ। ଦେଖ, 0ରେ 0 ମିଶିଲେ 0, 0ରେ 2 ମିଶିଲେ 2, 2ରେ 9 ମିଶିଲେ 11। 11ର ବୀଜାଙ୍କ 1 ଯୋଗ 1 କେତେ ହେଲା? 2 ହେଲା। ପୁଣି 2ରେ ମିଶା 8, 8 2 10, 10ର ବୀଜାଙ୍କ କେତେ? 1 ଯୋଗ 0 ବୋଲେ 1। 1ରେ ମିଶା 7, 7ରେ 1 ମିଶିଲେ 8। ତେବେ ଏଇ ସଂଖ୍ୟାର ବୀଜାଙ୍କ ହେଲା 8। ଆମର ବୀଜାଙ୍କ କେତେ ହେବା ଦରକାର ନା 3, 6, 9 ହେଲେ ଯାଇକରି 3 ଦ୍ୱାରା ବିଭାଜ୍ୟ ହେବ। ହେଲା। ତେଣୁ ଏଇ 7,89,200 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। 88,87,77,111, ୟାକୁ ସେମିତି ଆମେ ବୀଜାଙ୍କ ନେଇଯିବା। ଦେଖ, 1 ଯୋଗ 1 ଯୋଗ 1 3 ହେଲା। 3ରେ 7 ମିଶିଲେ 10। 10 କହିଲେ ତାର ବୀଜାଙ୍କ ହେଲା କେତେ? 1 ଯୋଗ 0 ବୋଲେ 1 ହେଇଗଲା ବୀଜାଙ୍କ। ଏବଂ 1 ମିଶାଇ ଦିଅ 7ରେ, 7ରେ 1 ମିଶିଲେ 8, 8ରେ 7 ମିଶା ଆଉ ଗୋଟେ 7, 15। 15 ଯେଉଁ ହେଲା, 15ର ବୀଜାଙ୍କ ହେଇଗଲା କେତେ? 5 ଯୋଗ 1 6। ଏବେ 6ରେ ମିଶା 8, 6ରେ 8 ମିଶିଲେ 8 6 14। 14ର ବୀଜାଙ୍କ ହେଇଗଲା କେତେ? 4 1 5। ଏବେ 5ରେ ମିଶା ଆଉ ଗୋଟିଏ 8, 5 ଯୋଗ 8 କେତେ ହେଇଗଲା? 13। 13ର ବୀଜାଙ୍କ ହେଇଗଲା କେତେ? 4। 3 ଯୋଗ 1 4 ହେଇଗଲା। 4ରେ ମିଶା 8, 8 ଯୋଗ 4 କେତେ ହେଲା? 12। ଏବେ 12ର ବୀଜାଙ୍କ ହେଇଗଲା 2 ଯୋଗ 1 ସମାନ 3। ତେବେ ବୀଜାଙ୍କ 3 ହେଉଥିବାରୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ଦୁଇଟି ସଂଖ୍ୟା ପାଇଲେ। ପ୍ରଥମ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଏବଂ ଶେଷ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ହେଲା, ଦେଖ, 4 ଦ୍ୱାରା ତାହେଲେ କିଏ ବିଭାଜ୍ୟ ନା 4 ଦ୍ୱାରା ବିଭାଜିତ ସୂତ୍ରଟି ହେଲା କ'ଣ? ଯେଉଁ ସଂଖ୍ୟାର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କୌଣସି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ହେଲେ ତାର ଦଶକ ଆଉ ଏକକ ସ୍ଥାନ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ 4ରେ ଭାଗ କରିବା। ହେଲା, ଦେଖ, ଏଠି ରହିଛି କେତେ? 4460। ଏର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 60 ହେଲା। ତେଣୁ 60 4 ଦ୍ୱାରା ବିଭାଜ୍ୟ କି ନାହିଁ? 60 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଦେଖ, 4 15 ଚଉକୁ 60 ନା ନାହିଁ? ତେଣୁ ଭାଗଫଳ 15 ହେଉଛି। ତାମାନେ 60 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବାରୁ 4460 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ହେଲା, ପର ସଂଖ୍ୟା ଅଛି 5,57,012। ଇଏ 4 ଦ୍ୱାରା ବିଭାଜ୍ୟ କି ନାହିଁ? ନା, ୟାର ଦଶକ ଆଉ ଏକକ ଅଙ୍କ ଗଠିତ ସଂଖ୍ୟା 12। 12 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନା ନାହିଁ? 4 ତିରିକି 12। ତେଣୁ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତାପର ସଂଖ୍ୟା ଅଛି କେତେ? 32,454। ହେଲା, ବୋଲେ ଏହାର ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 54। ଦେଖ, 54 4 ଦ୍ୱାରା ବିଭାଜ୍ୟ କି? 54 4 ଦ୍ୱାରା ବିଭାଜ୍ୟ କି ନା? 4 କେ 4 ବଳିଲା 1, 14, 4 4 ତିରିକି 12 ବଳୁଛି 2। ହେଲା, ବୋଲେ 54 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ସଂଖ୍ୟା ଅଛି 2,22,008। ଏଥିରେ ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 8। 0 8 ବୋଲେ କେତେ? 8। 8 4 ଦ୍ୱାରା ବିଭାଜ୍ୟ, 4 ଦୁଗୁଣେ 8। ତେଣୁ 2,22,008 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କେଉଁ କେଉଁ ସଂଖ୍ୟା ଆମେ ପାଇଲେ? 4460, 5,57,012 ଏବଂ 2,22,008। ଏ ତିନୋଟି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। 25 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଦେଖ, ପ୍ରଥମେ କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା, 8 ଦ୍ୱାରା ବିଭାଜିତ ସୂତ୍ର ହେଲା, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ, ଶତକ ଆଉ ଦଶକ ଓ ଏକକ, ଏ ତିନୋଟି ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାହେଲେ ଆମେ 8 ଦ୍ୱାରା ବିଭାଜ୍ୟ ହେବା ଜାଣିବା ପାଇଁ ତାର ଶତକ, ଦଶକ, ଏକକ ଅଙ୍କକୁ 8ରେ ଭାଗ କରିବା। ଦେଖ, ଏବେ ସଂଖ୍ୟା ରହିଛି କେତେ? 25,600। ଏହାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 600 ହେଲା। ତେବେ ଏଇ 600କୁ ଆମେ 8ରେ ଭାଗ କଲେ ଜାଣିବା ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। 600କୁ 8ରେ ଭାଗ କରି ହେଉଛି କି ନାହିଁ ଦେଖ। 8 ସତା ହେଲା 56। 60କୁ 8ରେ ଭାଗ କଲେ 8 ସତା 56, ବଳିଲା କେତେ? 4। 60ରୁ 56 ଗଲେ 4, 4ରେ 0 ହେଇଗଲା 40। 8 ପଞ୍ଚା 40, ବିଭାଜ୍ୟ ହେଲା, 0 ରହିଗଲା ଭାଗଶେଷ। ତେଣୁ ଏଇ ସଂଖ୍ୟାଟି ହେଲା 2000 25,600 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବେ ପରବର୍ତ୍ତୀ ସଂଖ୍ୟା ଦେଖ, 36,728। ତାହେଲେ ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା କେତେ? 728। ୟାକୁ ଆମେ 8ରେ ଭାଗ କରିବା। ଦେଖ, 8ରେ ଭାଗ କଲେ କେତେ ହେବ ନା, 8 ନୂଆ 72 ଏବଂ 8 କେ 8, 91 ହେଉଛି। ଏ ମଧ୍ୟ ବିଭାଜ୍ୟ 8 ଦ୍ୱାରା 728 ସଂଖ୍ୟାଟି। ବୁଝିହେଲା? ତେବେ ଏଇ ସଂଖ୍ୟାଟି 36,728 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାପର ସଂଖ୍ୟା ଅଛି 8,88,444। ହେଲା, ଏ ସଂଖ୍ୟାର ଦେଖ, ଶତକ, ଦଶକ, ଏକକ ସ୍ଥାନର ଅଙ୍କ ହେଉଛି କେତେ? ସଂଖ୍ୟାଟି 444। ୟାକୁ ଆମେ 8ରେ ଭାଗ କରିବା। ଦେଖ, 8 ପଞ୍ଚା 40, 44ରୁ 40 ଗଲେ ବଳିଲା 4, ପୁଣି ହେଲା 44, 4ରେ 4, ପୁଣି 8 ପଞ୍ଚା 40, ବଳି ଯାଉଛି 4। 55 ଭାଗଫଳ 4 ଭାଗଶେଷ। ତାମାନେ 444 8 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। 10 ଲକ୍ଷ, ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ ନା, ଆମେ ଜାଣିଛେ ଯେ ଶତକ, ଦଶକ, ଏକକ ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, କିମ୍ବା ଶତକ, ଦଶକ, ଏକକ ସ୍ଥାନରେ 0 ଥିଲେ ମଧ୍ୟ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା, ତେଣୁ ୟାର ତ ମଧ୍ୟ ଶତକ, ଦଶକ, ଏକକ ସ୍ଥାନରେ 0 ରହିଛି ଖାଲି। ତେଣୁ ଇଏ ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇପାରିବ 10 ଲକ୍ଷ। ତାପର ସଂଖ୍ୟା ଅଛି କେତେ? 55,882। ଦେଖ, ଏଠି 882କୁ 8ରେ ଭାଗ କଲେ 882 8 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 8 କେ 8, 8 କେ 8 ଆଉ 2 ବଳି ଯାଉଛି ବୋଲେ ହେଲା। ତେଣୁକରି ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ କେଉଁ କେଉଁ ସଂଖ୍ୟା ଏବେ 8 ଦ୍ୱାରା ବିଭାଜ୍ୟ? 25,600 ସଂଖ୍ୟା ଆଉ 36,728 ଏବଂ 10 ଲକ୍ଷ, ଏ ତିନୋଟି ସଂଖ୍ୟା। 26 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ଏବଂ ନିମ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ପ୍ରଥମେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ଜାଣିବା ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୋଲେ ଅଙ୍କମାନଙ୍କୁ ଯୋଗ କରିଦେଲେ ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଏଭଳି ମଧ୍ୟ ଆମେ କହିପାରିବା, ଆଉ ଗୋଟେ ସୂତ୍ର ଆମର ବୈଦିକ ଗଣିତରେ ଅଛି ଯେ ଅଙ୍କମାନଙ୍କର ବୀଜାଙ୍କ 9 ହେଲେ 9, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ହେଲା, ଅଙ୍କମାନଙ୍କର ବୀଜାଙ୍କ 9। ବୀଜାଙ୍କ କହିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବାଟା।
ଦେଖ, ତାହେଲେ ଆମେ ଦେଖିବା ଏବେ କେଉଁ ସଂଖ୍ୟାମାନଙ୍କର ବୀଜାଙ୍କ 9 ହେଉଛି, ସେ ସଂଖ୍ୟାଟି ବିଭାଜ୍ୟ ହେବ। ଏବେ ଦେଖ, ପ୍ରଥମ ସଂଖ୍ୟା ଅଛି କେତେ? 3,33,000। ତାର ବୀଜାଙ୍କ କେତେ? ଏହାକୁ ସବୁ ଯୋଗ କରିବା। 3 ଯୋଗ 3 ଯୋଗ 3, 3 3 6 3 9, ନା ନାହିଁ? ଆଉ ଶୂନ ମିଶାଇଲେ ତ ସେ 9 ହେବ। ବୋଲେ ବୀଜାଙ୍କ ହେଇଗଲା 9, ଏକ ଅଙ୍କ ହେଲେ, ନା ନାହିଁ? ତେଣୁ ବୀଜାଙ୍କ ଯଦି 9, ତାହେଲେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା ଅଛି କେତେ? 21,30,111 ହେଲା। ତେବେ ଏଇ ସଂଖ୍ୟାର ସେମିତି ବୀଜାଙ୍କ ବାହାର କର, ୟାକୁ ସବୁ ଯୋଗ କରିଦିଅ। 1 ଯୋଗ 1 2, 1 3, 3 0 ମିଶିଲେ 3, 3 3 ମିଶିଲେ 6, 6 1 7, 7ରେ 2 ମିଶିଲେ 9। ଏହାର ବୀଜାଙ୍କ ବି ହେଇଗଲା 9। ତେଣୁ ଏ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା 44,455। ତାର ବୀଜାଙ୍କ କେତେ ହେବ ନା 5 5 10 ହେଲା। 10 ହେଲେ ବୀଜାଙ୍କ ହେଇଗଲା କେତେ? 1, ନା ନାହିଁ? 10 କି ନାହିଁ? 10ର ବୀଜାଙ୍କ ହେଇଗଲା 1 ହେଲା। ପୁଣି ସେଥିରେ ଯୋଗ କର 4 ଯୋଗ 4 କେତେ? 5 ହେଇଗଲା। 5ରେ ଯୋଗ କର ପୁଣି 4, 5 4 9 ହେଇଗଲା। ହେଲା। ଆଉ 9ରେ ଯୋଗ କର ପୁଣି 4, 9 4 13। ବୋଲେ 13ର ବୀଜାଙ୍କ ହେଇଗଲା କେତେ? 4। ତେଣୁ 4 ହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, କାରଣ ବୀଜାଙ୍କ 9 ହେବା ଦରକାର ହେଲା। ତେଣୁ ଏ ସଂଖ୍ୟାଟି କ'ଣ 9 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ସଂଖ୍ୟା ଅଛି 7,77,009। ଦେଖ, ଏଠି ଏହାର ବୀଜାଙ୍କ ନେଇଯିବା। ଦେଖ, 9, 9ରେ 7 ମିଶିଲେ କେତେ? 16। 16ର ବୀଜାଙ୍କ 1 ଯୋଗ 6 7। ତାପରେ ପୁଣି 7 ଯୋଗ କର, 7ରେ 7 ମିଶିଲେ 14। 14ର ବୀଜାଙ୍କ କେତେ? 4 ଯୋଗ 1 5। ଏବଂ 5ରେ ଯୋଗ କର 7, 5ରେ 7 ଯୋଗ କଲେ କେତେ? 12। 12 ହେଲେ 12ର ବୀଜାଙ୍କ ହେଉଛି କେତେ? 3। ତେଣୁ ବୀଜାଙ୍କ 9 ହେଲେ ଯାଇକି 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏ ସଂଖ୍ୟାଟି ମଧ୍ୟ ହେଲା 9 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ସଂଖ୍ୟା ଅଛି 8,18,181। ଦେଖ, ଏଠି ଆମେ ବୀଜାଙ୍କ ନେଇଯିବା। ଦେଖ, 1ରେ 8 ମିଶିଲେ 9, 9 1 10, ବୀଜାଙ୍କ ହେଇଗଲା 1। ପୁଣି 8ରେ ମିଶିଲେ 9, 9 1 10, ବୀଜାଙ୍କ ହେଇଗଲା 1। 8ରେ 1 ମିଶିଲେ 9 ହେଲା। ବୋଲେ ୟାର ବୀଜାଙ୍କ ହେଉଛି କେତେ? 9। ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା। ବୋଲେ ଗୋଟିଏ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନାହିଁ କିପରି ଆମେ ଜାଣିବା? ହେଲା, ପ୍ରଥମ କଥା ହେଲା ଆମେ 7ର କି ନମ୍ବର ନେବା। କି ନମ୍ବର ହେଲା ଯାହାକୁ ଚାବି ବୋଲି କୁହାଯାଏ। ଚାବି ସାତକ ପଣିକାରେ ବା ସାତକ ଗୁଣନ ଖନ୍ଦାରେ ଏକକ ସ୍ଥାନରେ ନଥିବା ସଂଖ୍ୟାକୁ ବାଛିବା। ଯେମିତି 7 ଗୁଣନ 7 ସମାନ 49 ହେଲା। 7 ସତା 49। ବୋଲେ ଏଇ ଯେଉଁ 49ର ଏକକ ସ୍ଥାନରେ ରହିଛି 9, ଏଇ 9କୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟା ରହିଲା, ଅଙ୍କ ରହିଲା 4, 4ରେ 1 ଯୋଗ କରିବା, 4 ଯୋଗ 1 ସମାନ 5 ହେଲା। ଏଇଭଳି ଭାବରେ କି ନମ୍ବର ବାହାର କରିବା। 7 ସୂତ୍ରରେ କୁହାହେଇଛି ଯେ ସଂଖ୍ୟାର ଏକକ ଅଙ୍କକୁ 5ରେ ବା କି ନମ୍ବରରେ ଗୁଣିବା ଏବଂ ଅବଶିଷ୍ଟ ଅଙ୍କକୁ ଯୋଗ କରିବା ସଂଖ୍ୟାକୁ, ତାପରେ ତାକୁ 7ରେ ଭାଗ କରିବା। ତାହେଲେ ଯଦି ସେଇ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, ଏହି ହିସାବରେ ଆମର ଉଦାହରଣ ରହିଛି, ଛୋଟ ଛୋଟ ସଂଖ୍ୟା ରହିଛି, ତାକୁ ଆମେ ଦେଖିବା ଯେ 91 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନାହିଁ। ତାହେଲେ 91ର 1ର 1 ହେଉଛି ଏକକ ସ୍ଥାନ ଅଙ୍କ, ତେଣୁ 1 ଗୁଣନ କି ନମ୍ବର, କି ନମ୍ବର ହେଲା 5। 1 ଗୁଣନ 5 ହେଲା କେତେ? 5। ଏବଂ 5ରେ ଅବଶିଷ୍ଟ ଅଙ୍କ ଯୋଗ କରିବା କହିଲେ 91ର ଆଉ କିଏ ରହିଲା? 1କୁ ଛାଡ଼ିଦେଲେ, ଏକକ ଅଙ୍କକୁ ଛାଡ଼ିଦେଲେ ଆଉ ରହିଲା 9। ତେବେ 9 ଯୋଗ କଲେ 5 ଯୋଗ 9 ହେଲା 14। ଏବେ 14କୁ 7ରେ ଭାଗ କଲେ 14 ହେଉଛି 7 ଦ୍ୱାରା ବିଭାଜ୍ୟ, ତେଣୁ 91 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଆଉ ଗୋଟିଏ ଉଦାହରଣ ରହିଛି ଦେଖ, 2 ନମ୍ବର, 511 7 ଦ୍ୱାରା ବିଭାଜ୍ୟ କି ନୁହେଁ? ଦେଖ, ଏହାର ସେମିତି ଏକକ ସ୍ଥାନର ଅଙ୍କ ହେଉଛି କେତେ? 1। 1କୁ କି ନମ୍ବରରେ ଗୁଣିବା ବୋଲେ 5ରେ। 1 ଗୁଣ 5 ହେଲା 5। ଏବଂ 5ରେ ତାର ପୂର୍ବରୁ ଯେଉଁ ଅଙ୍କ ଅଛି, ଦଶକ ସ୍ଥାନର ଅଙ୍କ ଯୋଗ କରିବା। 5 ଯୋଗ 1 ହେଲା କେତେ? 6 ହେଲା। ଏବେ 6, 6କୁ 6 ଗୁଣ 5, ଏ 6କୁ 5ରେ ଗୁଣିବା। କାହିଁକି ଗୁଣିବା ନା ଏଇଠି କ'ଣ କରାଯିବ ନା 6କୁ 7ରେ ହରଣ କରିବା। 6କୁ 7ରେ ହରଣ କରିହେବନି, ଅର୍ଥାତ୍ 0 ଭାଗଫଳ ଆଉ 6 ଭାଗଶେଷ ହେଇଯିବ। ତେଣୁକରି ଯେହେତୁ 7 ଠାରୁ ସାନ 6, ତେଣୁ 6କୁ ପୁଣି ସେ କି ନମ୍ବରରେ ଏଠି ଗୁଣି ଦିଆଯାଇଛି। 6 ଗୁଣ 5 ହେଲା 30। ଏବେ 30ରେ ଅବଶିଷ୍ଟ ଅଙ୍କ କିଏ ହେଲା? 5। 5 ଯୋଗ କରିବା 35। 35 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, ତେଣୁ 511 ମଧ୍ୟ 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକୁ ବାଛିବା। 784, ଇଏ 7 ଦ୍ୱାରା ବିଭାଜ୍ୟ କି ନାହିଁ? ହେଲା, କ'ଣ କରିବା ଏଥିପାଇଁ ନା 4କୁ 5ରେ ଗୁଣିବା। 4 ଗୁଣନ 5 କେତେ ହେଇଗଲା? 20। ଏବେ 20ରେ ଆମେ ଦଶକ ଅଙ୍କକୁ 8କୁ ଯୋଗ କର। ହେଲା, 20କୁ 20 ଯୋଗ 8 କେତେ ହେଲା? 28। ଇଏ 28କୁ 7ରେ ଭାଗ କର। 28କୁ 7ରେ ଭାଗ କଲେ ହେଲା କେତେ? 7 ଚଉକୁ 28, ଭାଗଶେଷ ହେଲା 0। ତାପରେ ଏବେ ରହିଛି 7 ରହିଛି ପୁଣି ଦଶକ ଶତକ ଘରେ। ତାହେଲେ କ'ଣ କରିବା ନା ଏଇ ଯେଉଁ ଭାଗଶେଷ ଯେତେ ରହିବ ତାକୁ ଆମେ ଗୁଣିବା କେତେରେ ନା ସେ କି ନମ୍ବର 5ରେ। ବୋଲେ 0 ଗୁଣନ 5 କେତେ ହେଇଗଲା? 0। ଏବଂ ସେଥିରେ ଯୋଗ କରିବା ଏଇ ଶତକ ଘର ଅଙ୍କ ଯେଉଁ 7 ଅଛି, ଯୋଗ କଲେ ହେଲା 7। ଏବେ 7କୁ 7ରେ ହରଣ କଲେ ବା 7 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, 1 ଭାଗଫଳ 0 ଭାଗଶେଷ। 784 ସଂଖ୍ୟାଟି ମଧ୍ୟ 707 ଦ୍ୱାରା ବିଭାଜ୍ୟ। ତାପରେ ଆଉ ଗୋଟେ ସଂଖ୍ୟା ନେଇକି ଦେଖିବା, 825 7 ଦ୍ୱାରା ବିଭାଜ୍ୟ କି ନାହିଁ? ଦେଖ, ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାକୁ ଆମେ ଯଦି ମୌଖିକ ଭାବେ କରିବା ତାହେଲେ ଶୀଘ୍ର ହେବ। ଲେଖିକିରି କଲେ ଲେଟ୍ ଲାଗିବ। ତା ଅପେକ୍ଷା ଆମେ ହରଣ କରିଦେଲେ ବି ଜାଣିପାରିବା। କିନ୍ତୁ ଏହାକୁ ମୌଖିକ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ଠିକ୍ ଅଛି। ଦେଖ, 825 ଏବେ ବୁଝେଇବା ପାଇଁ ମୁଁ ଆକୁ ଲେଖୁଛି, କିନ୍ତୁ ମୌଖିକ କଲେ ଶୀଘ୍ର ହେବ। ତାହେଲେ ଏକକ ସ୍ଥାନ ଅଙ୍କକୁ 5ରେ ଗୁଣିବା ବୋଲେ 5 ଗୁଣନ 5 25। 25ରେ ଯୋଗ କରିବା 2, ହେଇଗଲା କେତେ? 27। ଏବଂ 27କୁ 7ରେ ହରଣ କର, ହେଲା 7 ତିରିକି 21, ବଳିଲା କେତେ? 6। ଏ ଯେଉଁ ଭାଗଶେଷ 6 ରହିଲା, ଏ ଭାଗଶେଷକୁ ଗୁଣିବା କି ନମ୍ବରରେ ବୋଲେ 6 ଗୁଣନ 5 କେତେ ହେଲା? 30। ଏବଂ 30ରେ ଯୋଗ କରିବା ଏ ଯେଉଁ ଶତକ ସ୍ଥାନରେ 8 ଅଛି, ତାକୁ ଯୋଗ କରିବା। 30 ଯୋଗ 8 କେତେ ହେଲା? 38। ଏବଂ 38କୁ 7ରେ ଭାଗ କର। 38 7 ଦ୍ୱାରା ବିଭାଜ୍ୟ ନୁହେଁ। 7 7 ପଞ୍ଚା ହେଉଛି 35, ବଳିଲା 3। ତେଣୁ 38 7 ଦ୍ୱାରା ବିଭାଜ୍ୟ ହେଉନଥିବାରୁ ଏ ଯେଉଁ ସଂଖ୍ୟାଟି 825 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପର ସଂଖ୍ୟା ଅଛି କେତେ? 1015। ଦେଖ, ଏଇ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ କି ନାହିଁ ପରୀକ୍ଷା କରିବା। ତାହେଲେ ଏକକ ସ୍ଥାନ ଅଙ୍କ 5କୁ ଗୁଣିବା, 5 ପଞ୍ଚା ହେଲା 25, 25 ଯୋଗ 1 26 ହେଲା। 26କୁ ହରଣ କରିବା 7ରେ। ହରଣ କଲେ କେତେ? 7 ତିରିକି 21, ବଳିଲା ଆଉ 5।
ଯେଉଁ 5 ଭାଗଶେଷ ବଳିଲା, ୟାକୁ ଗୁଣିବା କି ନମ୍ବରରେ ବୋଲେ 5 ଗୁଣନ 5 25। 25ରେ ଯୋଗ କରିବା ତାର ପୂର୍ବ ସଂଖ୍ୟା କେତେ? 0 ଅଛି। ଯୋଗ 0 ବୋଲେ ସେଇ 25। ଏବଂ ତାକୁ ଏଥର ହରଣ କରିବା 7ରେ, ବୋଲେ 7 ତିରିକି 21, ବଳିଲା 4। ଏବେ ଏ 4କୁ ଗୁଣିମା ପୁଣି ସେ କି ନମ୍ବରରେ। 4 ଗୁଣନ 5 କେତେ ହେଲା? 20। 20ରେ ଯୋଗ କରିବା ହଜାର ସ୍ଥାନର ଅଙ୍କ ଥିବା 1, କେତେ ହେଲା? 21। ଏବଂ 21 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଲା। 7 ତିରିକି 21, 0 ଭାଗ ହେଉଛି। ତେଣୁକରି ଏ ସଂଖ୍ୟାଟି ମଧ୍ୟ 1015 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ସଂଖ୍ୟା ଅଛି କେତେ ନା 7763। ଇଏ 7 ଦ୍ୱାରା ବିଭାଜ୍ୟ କି ନାହିଁ, ସେଭଳି ପରୀକ୍ଷା କରିବା। 3କୁ ଗୁଣିବା କି ନମ୍ବର 5ରେ, 15। 15ରେ ଯୋଗ କରିବା 6, 15 6 ହେଲା 21। 21କୁ ହରଣ କରିବା 7ରେ, 7 ତିରିକି 21, ବଳିଲା 0। ତେବେ ଆଉ ତମର ଅଙ୍କ ରହିଛି। ତେଣୁ ଏ 0କୁ ଆମେ ଏଥର ଗୁଣିବା କେତେରେ ନା 0 ଗୁଣନ 5 ବୋଲେ 0 ହେଇଯିବ। 0 ଯୋଗ କରିବା କେତେ? 7 ହେଇଗଲା। 7 ବୋଲେ 7କୁ ମଧ୍ୟ 7ରେ ଭାଗ କଲେ 1 ଭାଗ ଫଳ, 0 ଭାଗ ଶେଷ। ଏ ପୁଣି 0କୁ ଗୁଣିବା 5ରେ, 0 ଗୁଣନ 5 0 ହେଇଗଲା। ପୁଣି ଯୋଗ କରିବା ହଜାର ଘରେ ଥିବା 7। 7 ଯୋଗ କଲେ 7 ହେଲା ଏବଂ 7କୁ 7ରେ ଭାଗ କଲେ 1 ଭାଗ ଫଳ ଆଉ 0 ଭାଗ ଶେଷ। ତେଣୁ ଏ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ, 7763। ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଲାଇକ୍, ସେୟାର, କମେଣ୍ଟ କରିବ। Thank you, thank you very much.